ହେଲିକପ୍ଟରରୁ ପୁଷ୍ପବର୍ଷା, କରୋନା ଯୋଦ୍ଧାଙ୍କୁ ବାୟୁସେନାର ସ୍ୱତନ୍ତ୍ର ସମ୍ବର୍ଦ୍ଧନା। କରୋନା ଯୋଦ୍ଧାଙ୍କ ପାଇଁ ହେଲିକପ୍ଟରରୁ ଫୁଲ ବର୍ଷା କଲା ଭାରତୀୟ ବାୟୁସେନା। ଦେଶକୁ କରୋନା ଭଳି ମହାମାରୀଠାରୁ ବଞ୍ଚେଇ ରଖିବା ପାଇଁ ଦିନରାତି ଅହରହ ଯୁଦ୍ଧ ଚଳାଇଥିବା ଯୋଦ୍ଧାଙ୍କୁ ସମ୍ମାନ ଜଣାଇ ବାୟୁସେନା ପକ୍ଷରୁ ଏଭଳି ସ୍ୱତନ୍ତ୍ର ପ୍ରୟାସ କରାଯାଇଛି। ଆଜି ତିନି ସେନାର ସୈନିକମାନେ କରୋନା ସହ ଯୁଦ୍ଧ କରୁଥିବା ହଜାର ହଜାର ଡାକ୍ତର, ନର୍ସ, ମେଡିକାଲ କର୍ମଚାରୀ, ସୁଇପର ଏବଂ ଅନ୍ୟ ଫ୍ରଣ୍ଟଲାଇନ୍ ଯୋଦ୍ଧାଙ୍କୁ କୃତଜ୍ଞତା ଜଣାଇଛନ୍ତି। ହେଲିକପ୍ଟର ଯୋଗେ ସେମାନଙ୍କ ଉପରକୁ ଫୁଲ ବର୍ଷା କରିଛନ୍ତି। ଭାରତର କୋଣ ଅନୁକୋଣରେ ଆଜି ଏଭଳି ବିରଳ ଦୃଶ୍ୟ ଦେଖିବାକୁ ମିଳିଛି। ଦେଶର ବିଭିନ୍ନ ରାଜ୍ୟରେ ତିନି ସେନା ପକ୍ଷରୁ ଏଭଳି ପ୍ରୟାସ କରାଯାଇଛି। ଓଡ଼ିଶାରେ ମଧ୍ୟ ଏନେଇ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ତେବେ ଦିଲ୍ଲୀ, ହରିୟାଣାରେ ବାୟୁସେନା ପକ୍ଷରୁ କରୋନା ଯୋଦ୍ଧାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିବା ବେଳେ ଅନ୍ୟ ରାଜ୍ୟଗୁଡ଼ିକରେ ମଧ୍ୟ ସମ୍ବର୍ଦ୍ଧନା ଦିଆଯିବା ନେଇ ପ୍ରସ୍ତୁତି ସରିଛି। Bureau report, the Kalinga news.